ରାସ୍ତାକୁ କେନ୍ଦ୍ର କରି ଗାଁ ବନ୍ଦୀ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବରେ ଲୋକମାନେ ରାସ୍ତାକୁ ଅବରୋଧ କରୁଛନ୍ତି ଏବଂ ଗାଁ ରାସ୍ତାକୁ ନେଇକି ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି। ତେବେ ନୟାଗଡ଼ରେ ଏହି ଘଟଣା ଘଟିଛି, ଯେଉଁଠିକି 17ଟି ଗାଁକୁ, ଯାହାକି ତିନିଟି ପଞ୍ଚାୟତର 17ଟି ଗାଁକୁ ଘେରାଯାଇଛି ବା ଗୁଡ଼ପାଙ୍ଗି ଗାଁକୁ ଚାରିପଟୁ ଅବରୋଧ କଲେ 17ଟି ଗାଁର ଲୋକ। ସେମାନଙ୍କର କହିବା କଥା ଯେ ରାସ୍ତା ଉପରେ ଗଛ ଆଉ ପଥର ପକାଇଛନ୍ତି ହଜାର ହଜାର ଗାଁ ଲୋକ। 17ଟି ଗାଁର ଲୋକଙ୍କୁ ଗୁଡ଼ୁପାଙ୍ଗି ଗାଁ ରାସ୍ତା ଦେଇ ଯିବାକୁ ଦେଉନଥିଲେ। ତେଣୁ 9 ମାସ ହେଲା ଗୁଡ଼ୁପାଙ୍ଗି ଆଉ ଅନ୍ୟ ଗାଁ ଲୋକଙ୍କ ଭିତରେ ବିବାଦ ଥିଲା। ତ ବର୍ତ୍ତମାନ ସମୟରେ ବିବାଦକୁ ନେଇକି ରାସ୍ତାକୁ ଗୋଟେ ପ୍ରକାର 17ଟି ଗାଁ ଲୋକେ ଘେରିଛନ୍ତି। ତିନିଟି ପଞ୍ଚାୟତର 17ଟି ଗାଁ ଲୋକମାନେ ବିରୋଧ କରୁଛନ୍ତି। ଅଧିକ ଆଲୋଚନା କରିବା, ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ପ୍ରଦୀପ୍ତ, ଗୋଟିଏ ଗାଁକୁ 17ଟି ଗାଁ ଲୋକେ ଘେରିଛନ୍ତି, ଯେଉଁ ଚିତ୍ର ଆମେ ମଧ୍ୟ ଦେଖୁଛୁ, ରାସ୍ତାକୁ ଅବରୋଧ କରୁଛନ୍ତି। ପ୍ରକୃତରେ ବିବାଦ କ'ଣ ରହିଛି ଏବଂ ହଠାତ୍ ଗୋଟେ ଏଭଳି କାହିଁ ନିଷ୍ପତ୍ତି ନେଲେ 17ଟି ଗାଁ ଲୋକେ?
ଦେଖନ୍ତୁ, 17ଟି ଗାଁ ଆଜି କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାକୁ ଯଦି ଆମେ ବିଚାରକୁ ନେବା ତାହେଲେ 2 ବର୍ଷ ତଳକୁ ଆମକୁ ଫେରିବାକୁ ପଡିବ। କାରଣ 2 ବର୍ଷ ତଳେ ଗୋଟେ ଜଙ୍ଗଲ ରାସ୍ତାକୁ କେନ୍ଦ୍ର କରିକି ଗୋଟିଏ ଗାଁ ଗୁଡୁପାଙ୍ଗି ଏବଂ ଅନ୍ୟ ଗାଁ ମାନଙ୍କ ଭିତରେ ସେତେବେଳେ ବିବାଦ ଦେଖାଦେଇଥିଲା ଏବଂ ସେଇ ସମୟରେ ସେଇ ଯୋଉ ରାସ୍ତା ଦେଇକି ପ୍ରଶାସନ ରାସ୍ତା ନିର୍ମାଣ କରିବାକୁ ଚାହୁଁଥିଲା, ସେଇ ରାସ୍ତାକୁ ନିର୍ଦ୍ଦିଷ୍ଟ ଭାବରେ ଗୁଡୁପାଙ୍ଗି ଗାଁ ଲୋକମାନେ ବିରୋଧ କରିଥିଲେ ଏବଂ ଗୁଡୁପାଙ୍ଗି ଗାଁର ଲୋକମାନେ ସେତେବେଳେ ସେଇ ସମୟରେ ସେଇ ରାସ୍ତାକୁ ଖୋଳି ଦେଇଥିଲେ, ରାସ୍ତା ଅବରୋଧ କରିଥିଲେ ଏବଂ ପ୍ରଶାସନ ଉପରେ ମଧ୍ୟ ଆକ୍ରମଣ କରିଥିବାର ନଜିର ରହିଛି। ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଥିଲେ ସେତେବେଳେ ଆକ୍ରମଣ କରିଥିଲେ। ଏବଂ ଯୋଉ ରାସ୍ତାର ଆରପଟେ 5 ଖଣ୍ଡ ଗାଁ ରହିଛି, ସେଇ 5 ଖଣ୍ଡ ଗାଁକୁ ସେଇ ରାସ୍ତା ଦେଇକି ଯିବାକୁ ନଥିଲେ। ତାପରେ ପରେ ପ୍ରଶାସନ ସେଇ ଗାଁକୁ, ଯାହା ସ୍ଥାନୀୟ ବର୍ତ୍ତମାନର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସେଇ ଗାଁକୁ ଭୟ କରିକି ପ୍ରଶାସନ ବାଧ୍ୟ ହେଇକି ସେଇମାନଙ୍କ କଥାରେ ତାଙ୍କ ଗାଁ ଦେଇକି ରାସ୍ତା ନେଇଥିଲା। ଏବଂ ଗତ 8 ମାସ ଧରିକି ଯୋଉ ସେପଟେ ରହିଲା 5ଟି ଆଦିବାସୀ ଗାଁ ଏବଂ ଏପଟେ 12 ଖଣ୍ଡ ଗାଁ ରହିଲା, ସେଇ 17ଟି ଗାଁର ଲୋକଙ୍କୁ ସେଇ ରାସ୍ତା ଦେଇକି, ଅର୍ଥାତ ତାଙ୍କ ଗାଁ ଦେଇକି ସେମାନେ ଯିବା ଆସିବା କରିବାକୁ ଦଉନଥିଲେ। ଯାହାଫଳରେ ଏଇ ଲୋକମାନେ, ଯୋଉ 17ଟି ଗାଁର ଲୋକମାନେ ଆଜି ବିରୋଧ କରୁଛନ୍ତି ବା ଆଜି ରାସ୍ତାରୋକ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବା ଆଜି ସେମାନେ ସିଧାସଳଖ ଭାବରେ ସେଇ ଗାଁକୁ ଘେରିଛନ୍ତି, ସେମାନେ ଏ ସମ୍ପର୍କରେ ପ୍ରଶାସନଠୁ ଆରମ୍ଭ କରିକି ରାଜ୍ୟ ସ୍ତରର ବିଭିନ୍ନ ଅଧିକାରୀଙ୍କ ସମ୍ପର୍କରେ ମତାମତ ନେଇଛନ୍ତି ଏବଂ ସେମାନଙ୍କୁ ଅନୁରୋଧ ଦେଇଛନ୍ତି ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ସେମାନେ ବାରମ୍ବାର ଦାବି କରିଛନ୍ତି। ତା ସତ୍ତ୍ୱେ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣି ନାହିଁ, ଯାହା ଫଳରେ ଗତକାଲି ରାତିରେ 17ଟି
ତ ଯେହେତୁ କୌଣସି ସମାଧାନ ହେଇପାରିଲା ନାହିଁ, ତ ଲୋକମାନେ ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ 17ଟି ଗାଁର ଲୋକମାନେ ଗାଁକୁ ଘେରିଛନ୍ତି, ରାସ୍ତାକୁ ଚାରିଆଡୁ ଅବରୋଧ କରିଛନ୍ତି, କାରଣ ଏ ରାସ୍ତାକୁ ନେଇ ବିବାଦ ଦେଖାଦେଇଛି। ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ।